ଘରେ ସାନମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ବୋର୍ ଲାଗିଲାଣି ଗୋଟିଏ ଟାଇପ୍ର ଖାଇବା ଖାଇକି, ତେବେ ଆଜି ଆମେ ସେମାନଙ୍କ ପାଇଁ ବନେଇ ନେବା ଗୋଟେ ବହୁତ ହି ଟେଷ୍ଟି ରେସିପି। ନମସ୍କାର, ମୁଁ ସୁଜି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଜିସ୍ ଲାଇଫ୍କୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ଭୁଲିବେନି। ଘରେ ଥିବା ଜିନିଷରେ ଆମେ ଆଜି ବନେଇ ନେବା ଟେଷ୍ଟି ଡେଲିସିୟସ୍ ଚୂଡ଼ା ଚକୁଳି, ଯେଉଁଥିପାଇଁ ଆମକୁ ବିରି କି ଚାଉଳ ବିଲକୁଲ ବି ଦରକାର ପଡ଼ିବନି। ଘରେ ଥିବା ଜିନିଷରେ ହିଁ ବନିଯିବ। ଆଜି ଆମେ ପ୍ରିପେୟାର କରୁଛନ୍ତି ଚୂଡ଼ା ଚକୁଳି। ସେଥିପାଇଁ ମୁଁ ଏଠି ନେଇ ନେଇଛି ଚୂଡ଼ା। ଚୂଡ଼ା ଚକୁଳି ପିଠା କଲାବେଳେ ମେଜର କରିକି ନେବା ନିହାତି ଦରକାର। ମୁଁ ଏଇ ବାଉଲରେ ମେଜର କରିନେଇଛି 2 ବାଉଲ ଚୂଡ଼ା। 2 ବାଉଲ ଚୂଡ଼ାରେ ଆମେ ନେବା ଏଠି ଗୋଟେ ବାଉଲର ସୁଜି। ଚୂଡ଼ା ଯେତିକି ନେବେ, ତାର ହାଫ୍ ନେବେ ଆପଣ ସୁଜି। ଏବେ ଆମେ ଚୂଡ଼ାକୁ ଭଲ ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ତାର ଧଳା ପାଉଡ଼ରଟି ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହାତରେ ଚକୁଡ଼ିକି ଏଠି ଧୋଇ ନେବା। ଆମେ ଚୂଡ଼ାକୁ ଏଠି ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇନେବା, ବିଲକୁଲ ବି ବେଶୀ ପାଣି ଦେବେନି। ଚୂଡ଼ା ଟିକେ ବୁଡ଼ିଗଲା ଭଳି ଆମେ ଏଠି ପାଣି ଦେଇନେବା ଆଉ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା ଚୂଡ଼ା ଆମର ଏଠି ଟିକେ ଭଲ ଭାବରେ ଭେଦିବା ପାଇଁ। ଚୂଡ଼ା ଏଠି ଭେଦିବା ଭିତରେ ମୁଁ ଏଠି ସୁଜିରେ ବି ଦେଇନେବି କିଛି ପାଣି। ଭଲ ଭାବରେ ଟିକେ ସୁଜିକୁ ଏଠି ଗୋଳେଇ ନେବା। ତାକୁ ବି ଏଠି 5ରୁ 7 ମିନିଟ୍ ଛାଡ଼ିଦେବି। ଯେପର୍ଯ୍ୟନ୍ତ ଚୂଡ଼ା ଭେଦିବ, ସେତିକି ପର୍ଯ୍ୟନ୍ତ ହିଁ ମୁଁ ଏଠି ସୁଜିକୁ ଛାଡ଼ିବି ଟିକେ ଭେଦିବା ପାଇଁ। ଚୂଡ଼ା ଆଉ ସୁଜି ଭେଦିବା ଭିତରେ ଏଠି ମୁଁ ନେଇ ଆସିଛି ଗୋଟେ ମିଡ଼ିୟମ୍ ସାଇଜ୍ରେ ବିଟ୍, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ବଡ଼ ବଡ଼ ସାଇଜ୍ କାଟିକି ମୁଁ ନେଇ ଆସିଛି। ଏବେ ଆମେ ଚପରରେ ଭଲ ଭାବରେ ବିଟ୍ ଆଉ ପିଆଜକୁ ଚପ୍ କରିନେବା। ଯଦି ଆପଣଙ୍କ ପାଖରେ ଚପ୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ତାକୁ ଛୋଟ ଛୋଟ ସାଇଜ୍ କରିକି ବି କାଟିପାରିବେ। ଏବେ ଆମେ ବିଟ୍ ଆଉ ପିଆଜକୁ ଚପ୍ କରିନେବା। ଦେଖନ୍ତୁ, ଏଠି ବିଟ୍ ଆଉ ପିଆଜ ମୋର ବହୁତ ହିଁ ବଢ଼ିଆ ଭାବରେ ଚପ୍ ହେଇଯାଇଛି। ଏବେ ମୁଁ ନେଇ ଆସିଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ଆମେ ସେଥିରେ ଦେଇନେବା ଚୂଡ଼ାକୁ, ତା ସହିତ ଦେଇନେବା ଏଠି ଆମେ ସୁଜିକୁ। ଚୂଡ଼ା ଆଉ ସୁଜିକୁ ଅଳ୍ପ ଅଳ୍ପ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବେ, ବିଲକୁଲ ବି ଅଲଗା ଗ୍ରାଇଣ୍ଡିଙ୍ଗ କରିବେନି। ଚୂଡ଼ା ଆଉ ସୁଜିକୁ ତ ଆମେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେଲେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇବା ପାଇଁ। ସେଥିପାଇଁ ଆମେ ଏଠି ଅଳ୍ପ ଅଳ୍ପ ପାଣି ୟୁଜ୍ କରିବା। ଚୂଡ଼ା ଆଉ ସୁଜି ଦେଇସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ରେଡ଼ି କରିବା। ଆଉ ପେଷ୍ଟଟା ଦେଖିବେ ପୁରା ଯେମିତି ପୁରା ଭଲ ଭାବରେ ଆମର ଚିକଣ ହେଇକି ପେଷ୍ଟ ହେଇଯିବ। ଦେଖନ୍ତୁ, ଏଠି ମୋର ପିଠାଟା ତ ଗ୍ରାଇଣ୍ଡିଙ୍ଗ କରିନେଇଛି, କିନ୍ତୁ ଆମର ପୁରା ଭଲ ଭାବରେ ଏଠି ପେଷ୍ଟ ହେଇନି। ଆମର ତଥାପି ଏଥିରେ ଟିକେ ଖଦଡ଼ିଆ ଅଛି। ସେଥିପାଇଁ ଆମେ ପୁଣି ଏଥିରେ ଅଳ୍ପ ପାଣି ଦେଇନେବା। ଅଳ୍ପ ପାଣି ଦେଇସାରିଲା ପରେ ପୁଣି ଆଉଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚୂଡ଼ା ଆଉ ସୁଜି ଆମର ଏଠି ଗ୍ରାଇଣ୍ଡିଙ୍ଗ ହେବା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ତା ବେଟରଟି ପୁରା ଚକୁଳି ପିଠା ଟାଇପ୍ର ଆମର ପତଳା ଭାବରେ ରେଡ଼ି ହେଇଗଲା। ଆମର ଏଠି ବେଟରଟି ତ ରେଡ଼ି ହେଇଯାଇଛି। ଏବେ ଆମେ ଦେଇନେବା ସେଥିରେ ବିଟ୍ ଆଉ ପିଆଜକୁ ଆମେ ଚପ୍ କରି ରଖିଥିଲେ, ଏବେ ଆମେ ସେଥିରେ ଦେଇନେବା। ଆପଣ ଚାହିଁଲେ ଏଠି ଗାଜର ବି ଦେଇପାରିବେ। ଯେକୌଣସି ପରିବା ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ତା ସହିତ ହେଲ୍ଦି ବି ରହିବ ପିଲାମାନଙ୍କ ପାଇଁ। ଦେଖନ୍ତୁ, ମୋର ଏଠି ବିଟ୍ ପକାଇଲା ପରେ ତା କଲର୍ଟା ହିଁ ଚେଞ୍ଜ ହେଇଗଲା। ଆମେ ଏଠି ବିଟ୍ ଆଉ ପିଆଜ ତ ଗୋଳେଇ ଦେଲେ। ଏବେ ଆମେ ସେଥିରେ ଦେଇନେବା କାଟିକି ରଖିଥିବା ଏଠି ଭୁର୍ସୁଙ୍ଗା ପତ୍ର, ତାକୁ ଦେଇନେବା ଏଠି। ସବୁକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କାକୁ କାଟିକି ବି ଛୋଟ ଛୋଟ କରି ଦେଇପାରିବେ। ଯଦି ଛୋଟ ପିଲା ଖାଉଛନ୍ତି, ତେବେ ସ୍କିପ୍ କରିନିଅନ୍ତୁ। ଏବେ ଆମେ ଦେଇନେବା ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ, ଟେଷ୍ଟ ପାଇଁ ଗୋଲମରିଚ ପାଉଡ଼ର, ତା ସହିତ ହାଫ୍ ସ୍ପୁନ୍ର ଜିରା ପାଉଡ଼ର। ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ତା କଲର୍ଟା କେତେ ବଢ଼ିଆ ଆସିଯାଇଛି। ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ହେଲ୍ଦି ରହିବ, କାରଣ ପିଲାମାନେ ବିଲକୁଲ ବି ଭଲ ପାଆନ୍ତିନି ବିଟ୍ ଖାଇବା ପାଇଁ। ତେଣୁ ଆପଣ ଏଇପରି ଭାବରେ ତାକୁ ଟିଫିନରେ ହୁଅନ୍ତୁ କି ବ୍ରେକଫାଷ୍ଟ, ସବୁଥିରେ ଆପଣ ଦେଇପାରିବେ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ଛାଡ଼ିଦେବା। ଆମର ଯେହେତୁ ଆମେ ଏଠି ଲୁଣ ଦେଇ ନେଇଛନ୍ତି, 5 ମିନିଟ୍ ଛାଡ଼ିଦେବା ଲୁଣଟା ଆମର ଭଲ ଭାବରେ ଟିକେ ମିଶିଯିବା ପାଇଁ। ବେଟର ଆମର ରେଡ଼ି ହେଇଗଲା ପରେ ମୁଁ ଏଠି ବସେଇ ନେଇଥିଲି ଗୋଟେ ତାୱା। ତାୱାକୁ ବି ଏଠି ହିଟ୍ କରିନେଇଛି। ତାୱା ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ଦେଇନେବା ସେଥିରେ ବେଟରଟି ରେଡ଼ି କରି ରଖିଥିଲେ, ଦେଇନେବା ଏବେ ସେଥିରେ। ପିଠାର ସାଇଜ୍ ଆପଣ ନିଜେ ହିଁ ଦେଖିକି ବଡ଼ ହଉ କି ଛୋଟ ହଉ କରିପାରିବେ।
ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ତା ଚାରିପଟେ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ଯେପର୍ଯ୍ୟନ୍ତ ଆମର ଏଠି ଉପର କଲର୍ଟା ଚେଞ୍ଜ ନ ହେଇଛି, ପିଙ୍କ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ବିଲକୁଲ ବି ପିଠାକୁ ଓଲଟେଇବିନି। ଦେଖିପାରୁଥିବେ, ପିଠାର କଲର୍ ଏଠି ଆମର ପୁରା ଚେଞ୍ଜ ହେଇଗଲାଣି ଆଉ ତା ସାଇଡ଼୍ରୁ ବି ଟିକେ ବ୍ରାଉନ୍ ହେଇ ଆସିଲାଣି। ଆମର ଏଠି ପିଠାଟା ଉପରେ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଧୀରେ ଧୀରେ ଓଲଟେଇ ନେବା। ବିଲକୁଲ ବି ପିଠା ଆମର ଏଠି ଲାଗିବନି, ଭଲ ଭାବରେ ଓଲଟିଯିବ ଏଠି। ଦେଖନ୍ତୁ, ପିଠା ଆମର ଭଲ ଭାବରେ ଓଲଟିଗଲା ଏଠି। ଏବେ ଆମେ ଗୋଟେ ସାଇଡ଼୍ରେ ଅଏଲ୍ ତ ଦେଇଦେଇଥିଲେ, ଆଉ ଗୋଟେ ସାଇଡ଼୍ରେ ବି ଟିକେ ଦେଇନେବା ଏଠି ଅଏଲ୍। ପିଠାକୁ ଏଠି ଟିକେ ହେବା ପାଇଁ ଆଉ ଗୋଟେ ପଟକୁ ଟିକେ ସମୟ ପାଇଁ ଛାଡ଼ିଦେବା। ପିଠା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଜଲ୍ଦି ରେଡ଼ି ହେଇଗଲା। ଏବେ ଆମର ପ୍ଲେଟିଂ କରିନେବା ଏବେ ପିଠାକୁ। ଗରମ ଗରମ ପିଠା ଆମର ଏଠି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ।